Hello dear student, welcome to Odisha Education. ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ଆଜି ଆମେ ସାଧାରଣ ବିଜ୍ଞାନ ଜିଏସ୍ସିର ଅବଜେକ୍ଟିଭ୍ ପେପର୍ ଆଲୋଚନା କରିବା। ହେଲା, ସାଧାରଣ ବିଜ୍ଞାନ ଅଣ୍ଡରରେ ଯେଉଁ ଦୁଇଟି ପେପର୍ ଯାଉଛି, ଏସ୍ସିପି ଜୀବବିଜ୍ଞାନ ଏବଂ ଏସ୍ସିପି ଭୌତିକ ବିଜ୍ଞାନ ଏବଂ ଏସ୍ସିଏଲ୍ ଜୀବବିଜ୍ଞାନ, ଏ ଯେଉଁ ଦୁଇଟି ଟପିକ୍ ଅଛି, ୟାର ଆଜି ଆମେ ଅବଜେକ୍ଟିଭ୍ ପେପର୍ ଡିଟେଲ୍ସରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ଏବଂ ଯେଉଁ ପିଲାମାନଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ମଧ୍ୟ ହୋଇଗଲାଣି, ସେଇ ପିଲାମାନଙ୍କ ତରଫରୁ ରିଆକ୍ସନ୍ ଆସୁଛି ଯେ ସାର୍, ଏହି ପ୍ରଶ୍ନଟା ଆମ ପରୀକ୍ଷାରେ ଆସିଥିଲା। ସେଇଥିପାଇଁ ଆପଣଙ୍କ ପାଇଁ ଏଇ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ପରୀକ୍ଷା ହେଇନି, ଦେନ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସ୍ସିପି ଏବଂ ଏସ୍ସିଏଲ୍ରୁ ଉଭୟ ବିଭାଗରୁ ପ୍ରଶ୍ନର ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଦଶମ ଶ୍ରେଣୀର ପରୀକ୍ଷା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରସ୍ତୁତି କରିପାରିବେ। ଚାଲନ୍ତୁ, ଆଉ ସମୟକୁ ନଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? କେଉଁଟି କ୍ଷୁଦ୍ରାନ୍ତରର ଅଂଶ ବିଶେଷ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଦେଖନ୍ତୁ, ଗ୍ରହଣୀ ଅଟେ, ଜେଜୁନମ୍ ଅଟେ, ଇଲିୟମ୍ ଅଟେ, କିନ୍ତୁ କୋଲନଟା କ୍ଷୁଦ୍ରାନ୍ତ୍ରର ଅଂଶ ନୁହେଁ। ବୁଝିହେଲା? କେଉଁ ଏନ୍ଜାଇମ୍ ସ୍ନେହସାରକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ରେ ପରିଣତ କରିଥାଏ? ଆନ୍ସର୍ କ'ଣ ହେବ? 2 ନମ୍ବରର ଲାଇପେଜ୍। ହେଲା, ଲାଇପେଜ୍ ଏନ୍ଜାଇମ୍ ସ୍ନେହସାରକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ରେ ପରିଣତ କରିଥାଏ। ତୃତୀୟରେ, ଆଲୋକ ଶ୍ଳେଷଣ ସଂସ୍ଥା କିଏ ସୃଷ୍ଟି କରିଥାନ୍ତି? ଏ ମଧ୍ୟରୁ ଚାରୋଟି ଅପସନ୍ ଯେଉଁ ଦେଖୁଛନ୍ତି, ସଠିକ୍ ଉତ୍ତର ହୋଇଯିବ ଗଠନଯୁକ୍ତ ଥାଇଲାକଏଡ଼୍ ଏବଂ ଷ୍ଟ୍ରୋମା ରସ ହିଁ ଆଲୋକ ଶ୍ଳେଷଣର ସଂସ୍ଥା ସୃଷ୍ଟି କରନ୍ତି। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଇଥାଏ? ଷ୍ଟ୍ରୋମା ବୋଲି କୁହାଯାଇଥାଏ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି କାର୍ଯ୍ୟ କରିଥାଏ? ନା ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଦ୍ୱିତୀୟ ସୋପାନରୁ ମିଳୁଥିବା ସହକାରକଟିର ନାମ କ'ଣ? NADH2। ବୁଝିହେଲା? 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଅଛି, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ନା ରକ୍ତଜାଳକ ଘେରି ରହିଥାଏ। ଉଦ୍ଭିଦରେ କାହା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟିଥାଏ ପିଲାମାନେ? 8 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଷ୍ଟୋମାଟା ଦ୍ୱାରା। ଉଦ୍ଭିଦରେ ଯେଉଁ ଷ୍ଟୋମାଟା ଥାଏ, ତାହାଦ୍ୱାରା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେଉଁଟା? ଦେଖନ୍ତୁ, 120/8 mmHg, 100/80 mmHg, 120/17 mmHg, 130/19 mmHg। Correct answer କ'ଣ ହେବ? ନାଇନ୍ଥ ନମ୍ବର ଦେଖନ୍ତୁ ଧ୍ୟାନ ସହିତ, ଉତ୍ତର ହେବ ଅପସନ୍ ଏ ପିଲାମାନେ, 120, 120 ବିଭକ୍ତ 80 mmHg ହେଉଛି ଗୋଟେ ସୁସ୍ଥ ବ୍ୟକ୍ତିର ରକ୍ତଚାପର ମାପ। ବୁଝିହେଲା? 10 ନମ୍ବର, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ନା ବିସରଣ ଚାପ କମିଯାଇଥାଏ। ଏବେ ଦେଖନ୍ତୁ ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 11 ଅଛି, କାହା ଦ୍ୱାରା ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ ସଞ୍ଚାଳନ ହୋଇଥାଏ? ହୃଦଧମନୀ ଓ ହୃତ୍ଶିରା ଦ୍ୱାରା ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ ସଞ୍ଚାଳନ ହୋଇଥାଏ ପିଲାମାନେ, ଧମନୀ ଆଉ ଶିରା ଦ୍ୱାରା। ବୁଝିହେଲା? କେଉଁ ରକ୍ତବାହିନୀ ଦକ୍ଷିଣ ନିଳୟ ସହ ସଂଯୁକ୍ତ ହୋଇଅଛି? ଫୁସଫୁସ ଧମନୀ ଯେଉଁ ରକ୍ତବାହିନୀ ଅଛି, ଏଇଟା ଦକ୍ଷିଣ ନୀଳୟ ସହିତ ସଂଯୁକ୍ତ ଅଛି। ଆପଣମାନେ ଯେତେବେଳେ ଦେଖିବେ ତା'ର ପିକ୍ଚରଟା, ତେବେ ବୁଝିପାରିବେ ଯେ କିପରି ଆପଣଙ୍କର ଏଇ ଯେଉଁ ଫୁସଫୁସ ଧମନୀ ରକ୍ତବାହିନୀ ଅଛି, ଦକ୍ଷିଣ ନୀଳୟ ସହିତ ସଂଯୁକ୍ତ ହୋଇଛି। ହେଲା। କେଉଁ ପ୍ରାଣୀର ନାମ ଅନୁସାରେ RH ଆଣ୍ଟିଜେନ୍ର ନାମକରଣ ହୋଇଛି? ପାତି ମାଙ୍କଡ଼ର। ହେଲା। ଏରିଥ୍ରୋପୋଏଟିନ୍ କ'ଣ? ଏରିଥ୍ରୋପୋଏଟିନ୍ ହେଉଛି ଏକ ହରମୋନ୍। 15 ନମ୍ବର ପ୍ରଶ୍ନ, ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀର ଭିତରକୁ ଯାଇଥାଏ? ପିତ୍ତ ସହିତ ମିଶିକି ଖାଦ୍ୟନଳୀର ଭିତରକୁ ଯାଇଥାଏ। ବୃକକୀୟ ଶିରା, ଧମନୀ, ମୂତ୍ରସାରଣୀ କେଉଁଠାରେ ସଂଯୁକ୍ତ ହୋଇଥାନ୍ତି? ହାଇଲମ୍ଠାରେ ସଂଯୁକ୍ତ ହୋଇଥାନ୍ତି। ଏରିଥ୍ରୋପୋଏଟିନ୍ର କାମ କ'ଣ ଅଟେ? ଏରିଥ୍ରୋପୋଏଟିନ୍ର କାମ ହେଉଛି RBC, red blood corpuscle ଯେଉଁ ଅଛି, ତାହାକୁ ତିଆରି କରିବା। 18 ନମ୍ବର, କେଉଁ ହରମୋନ୍ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ? କେଉଁ ଫାଇଟୋ ହରମୋନ୍ଟା? ଏଥିଲିନ୍ ଯେଉଁ ଫାଇଟୋ ହରମୋନ୍ ଅଛି, ଏଇଟା ଉଦ୍ଭିଦର ବାର୍ଦ୍ଧକ୍ୟକୁ ତ୍ୱରାନ୍ୱିତ କରେ। ଆକ୍ସନ୍ର କୋଷ ଜୀବକକୁ କ'ଣ କୁହାଯାଏ? ଆକ୍ସନ୍ର କୋଷ ଜୀବକକୁ ଆକ୍ସୋପ୍ଲାଜମ୍ ବୋଲି କୁହାଯାଇଥାଏ। କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଂଶ? ପ୍ରମସ୍ତିଷ୍କ ହେଉଛି ଆମ ମସ୍ତିଷ୍କର ବୃହତ୍ତମ ଅଂଶ। ଶୁକ୍ରାଣୁ ଉତ୍ପତ୍ତିର ସହାୟକ ହରମୋନ୍ଟି କିଏ? ଟେଷ୍ଟୋଷ୍ଟିରନ୍ ହେଉଛି ଶୁକ୍ରାଣୁ ଉତ୍ପତ୍ତିର ସହାୟକ ହରମୋନ୍। ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ସ୍ତରରେ କ'ଣ ସୃଷ୍ଟି ହୋଇଥାଏ? କର୍ପସ୍ ଲୁଟିୟମ୍ ସୃଷ୍ଟି ହୋଇଥାଏ। ଆଶାକର୍ମୀମାନଙ୍କର କାର୍ଯ୍ୟ କ'ଣ? ନା ଆଶାକର୍ମୀମାନେ ପରିବାର ନିୟୋଜନ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାଇଥାନ୍ତି।
24 ନମ୍ବର ପ୍ରଶ୍ନ, ଫୁଲର କେଉଁ ଅଂଶରେ ଜାୟକ କୋଷମାନେ ରହିଥାନ୍ତି? ନା ପୁଂକେଶରରେ ଜାୟକ କୋଷମାନେ ରହିଥାନ୍ତି। କେଉଁ ଉପାବସ୍ଥାରେ ଆପୁଞ୍ଜନ ଦେଖାଦେଇଥାଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜାଇଗୋଟିନ୍ ଉପାବସ୍ଥାରେ ଆପୁଞ୍ଜନ ଦେଖାଦେଇଥାଏ। ତ ଏସ୍ସିଏଲ୍ର ଆମେ 25ଟି ପ୍ରଶ୍ନ ଡିସ୍କସନ୍ କଲେ। ଦେନ୍ ଆମେ ବର୍ତ୍ତମାନ ଏସ୍ସିପିର 25ଟି ପ୍ରଶ୍ନ ଡିସ୍କସନ୍ କରିବା। ଧ୍ୟାନ ସହିତ ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଟେ। ଦେଖ, ଉଦ୍ଭିଦ ମାନେ ଉଦ୍ଭିଜ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା କେଉଁ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଅଟେ? ନା ଏଇଟା ହେଉଛି ଆପଣଙ୍କର ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ ଅଟେ? ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ କ'ଣ? ସି, Na2ZnO2। ଏଇଟା ହେଉଛି ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ, ମନେ ରଖନ୍ତୁ। କେଉଁ ଧାତୁ ଦ୍ୱୟ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରନ୍ତି? 3 ନମ୍ବର ଡି ହେଲା, ମ୍ୟାଗ୍ନେସିୟମ୍ ଆଉ ଏମ୍ଏନ୍ ଯେଉଁ ଅଛି, ମ୍ୟାଗ୍ନେସିୟମ୍ ଆଉ ଏମ୍ଏନ୍ ଯେଉଁ ଅଛି, ଏଇ ଉଭୟ ଧାତୁ କ'ଣ କରନ୍ତି ନା ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି H2 gas ସୃଷ୍ଟି କରନ୍ତି। ହେଲା। ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ଅବସ୍ଥାନ କଲେ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ? ନା ପି ଓ ଏଫ୍ ମଧ୍ୟରେ ଯଦି ବସ୍ତୁଟା ଅବସ୍ଥାନ କରୁଛି, ଦେନ୍ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। 5 ନମ୍ବର, ଦୂରଦୃଷ୍ଟି ଦୋଷ ଥିବା ବ୍ୟକ୍ତି ଚକ୍ଷୁର ସଂଶୋଧନ ପାଇଁ କେଉଁ ଲେନ୍ସ ଚଷମା ବ୍ୟବହାର କରିବା ଉଚିତ? 5 ନମ୍ବର ଉତ୍ତର ହେଉଛି ଉତ୍ତଳ ଲେନ୍ସ। ହେଲା, ଦୂରଦୃଷ୍ଟି ଦୋଷ ଯାହାର ଅଛି ତାକୁ ଉତ୍ତଳ ଲେନ୍ସ ଚଷମା ବ୍ୟବହାର କରିବା ଉଚିତ। ଗୋଟିଏ ଫେରସ୍ ସଲଫେଟ୍ ସ୍ଫଟିକ ଅଣୁରେ କେତୋଟି ସ୍ଫଟିକ ଜଳ ଅଣୁ ଥାଉଛି? ନା 7ଟି ସ୍ଫଟିକ ଜଳ ଅଣୁ ଥାଏ। ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରର ସଂଯୋଗରେ ଉତ୍ପନ୍ନ ଲବଣର pH କେତେ ହୋଇପାରେ ବୋଲି ପ୍ରଶ୍ନ ପଚାରିଛି। ଡି, 3 ହୋଇପାରେ। ବୁଝିହେଲା? ଦେନ୍ ଦେଖନ୍ତୁ 8 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ଲେଡ୍, ଯେଉଁ ଲେଡ୍ ଅଛି ସେଇଟା ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ। 9 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସ ଫୋକସ୍ ଦୂରତା 0.50 ମିଟର ଅଟେ, ତେବେ ଏହି ଲେନ୍ସର ପାୱାର କେତେ ହେବ ବୋଲି ପ୍ରଶ୍ନ ପଚାରିଛି। ପଜିଟିଭ୍ 2.0 ଡି ହେବ। ବୁଝିହେଲା? 10 ନମ୍ବର ପ୍ରଶ୍ନ, ସମୟେ ସମୟେ ବୟସ୍କ ବ୍ୟକ୍ତିଙ୍କର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ଓ ଧୂସର ହୋଇଯାଏ, ଏହି ଅବସ୍ଥାକୁ କ'ଣ କହନ୍ତି? ଏହି ଅବସ୍ଥାକୁ ନା ମୋତିଆବିନ୍ଦୁ କୁହନ୍ତି। ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତିତ ହୋଇଥାଏ? ଧୂସର ରଙ୍ଗରେ ପରିବର୍ତ୍ତିତ ହୋଇଥାଏ। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ କେଉଁ ପ୍ରତିକ୍ରିୟା କୁହାଯାଇଥାଏ? ନା ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସିନାବାରର ସଂକେତ ଅଟେ? ସିନାବାରର ସଂକେତ HgS ଅଟେ ପିଲାମାନେ। କେଉଁଟି ପ୍ରତିସରଣାଙ୍କର ଏକକ ଅଟେ? ପ୍ରତିସରଣାଙ୍କର ଏକକ ହେଉଛି ଏକକ ବିହୀନ। ପ୍ରତିସରଣାଙ୍କ ଏକକ ବିହୀନ ଅଟେ। 14 ନମ୍ବର, ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟର କେତେ ଗୁଣ ଅଟେ? 1/1.8 ଗୁଣ ଅଟେ। Fe2O3 plus 2Al gives us to Al2O3 plus 2Fe। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଅଟେ ପିଲାମାନେ? ଡି, ବିସ୍ଥାପନ। ଏଥିରେ ବିସ୍ଥାପିତ ହୋଇଛି, ତେଣୁ ଏହା ଏକ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଅଜୀର୍ଣ୍ଣ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? ନା ପ୍ରତି ଅମ୍ଳକୁ ଅଜୀର୍ଣ୍ଣ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଇଥାଏ। କେଉଁ ପ୍ରଣାଳୀ ଦ୍ୱାରା ଲୁହା ତାୱାକୁ କଳଙ୍କି ନିରୋଧ କରାଯାଏ? ଜିଙ୍କର ଆବରଣ ଦ୍ୱାରା ଲୁହା ତାୱାକୁ କଳଙ୍କି ନିରୋଧ କରାଯାଇଥାଏ। 19 ନମ୍ବର ଦେଖ, ତୁମେ ଗୋଟିଏ ଦର୍ପଣର ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ, ତେବେ ଦର୍ପଣଟି କେଉଁ ପ୍ରକାର ଦର୍ପଣ ହେବାର ସମ୍ଭାବନା ଅଛି? 19 ନମ୍ବର ହେଉଛି କ'ଣ ହେବ? ଡି, ସମତଳ କିମ୍ବା ଉତ୍ତଳ ହେବାର ସମ୍ଭାବନା ଅଛି। 20 ନମ୍ବର ପ୍ରଶ୍ନ ଅଛି, ଏକ ସୁସ୍ଥ ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ କେଉଁଠାରେ ସୃଷ୍ଟି କରେ? ନା କେଉଁଠି? ମୁକୁରିକାରେ ସୃଷ୍ଟି କରିଥାଏ। ମନେ ରଖିବ। ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣ ବେଳେ କେଉଁ ରଙ୍ଗର ଆଲୋକ ସବୁଠାରୁ କମ୍ ବଙ୍କାଇଥାଏ? ନା ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣ ବେଳେ ଆପଣଙ୍କର ବାଇଗଣୀ ରଙ୍ଗର ଆଲୋକ ସବୁଠାରୁ କମ୍ ବଙ୍କାଇଥାଏ। ଗୋଟିଏ ବର୍ତ୍ତୁଳାକାର ଦର୍ପଣ ସମ୍ମୁଖରେ ବସ୍ତୁଟିଏ ରଖିଲେ ଏହା ପ୍ରତିବିମ୍ବଟି 40 ସେଣ୍ଟିମିଟର ଦୂରରେ ଏକ ପରଦାରେ ସୃଷ୍ଟି ହେଉଛି ଏବଂ ପ୍ରତିବିମ୍ବଟିର ପରିବର୍ଦ୍ଧନ -1 ଅଟେ, ତେବେ ବସ୍ତୁଟିର ଦୂରଟା କେତେ ଅଟେ? ଏଠାରେ ଆନ୍ସର୍ କେତେ ହେବ ପିଲାମାନେ? ସି ହେବ, 20 ସେଣ୍ଟିମିଟର। ହେଲା, ପୁରା ଦୁଇ ଭାଗ ହେଇଯାଉଛି। ରୂପାର ଉପକରଣ ବାୟୁରେ କେଉଁ ଉପାଦାନ ସହ ପ୍ରତିକ୍ରିୟା କରି କଳା ରଙ୍ଗର ଆବରଣ ସୃଷ୍ଟି କରେ? ନା ରୂପାର ଉପକରଣ ବାୟୁରେ କେଉଁ ଉପାଦାନ ସହିତ ପ୍ରତିକ୍ରିୟା କରେ? 23 ନମ୍ବର, ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରେ ଆଉ କଳା ରଙ୍ଗର ଗୋଟେ ଆବରଣ ସୃଷ୍ଟି କରିଥାଏ ତା ଉପରେ।
ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ଲିଚିଂ ପାଉଡ଼ର ସଂକେତ? ବ୍ଲିଚିଂ ପାଉଡ଼ର ସଂକେତ ହେଉଛି CaO2Cl। ଏଇଟା ହେଉଛି ବ୍ଲିଚିଂ ପାଉଡ଼ର ସଂକେତ। ZnO plus C Zn plus CO, ଏହି ସମୀକରଣରେ କେଉଁଟି ଜାରିତ ହେଉଛି? ମାନେ କେଉଁଟା ଅକ୍ସିଜେନ୍ ଗ୍ରହଣ କରୁଛି? ଜାରିତ ମାନେ ଅକ୍ସିଜେନ୍ ଗ୍ରହଣ କରିବା, ହାଇଡ୍ରୋଜେନ୍ ଛାଡ଼ିବା, ନାଇଁ କି? 25 ନମ୍ବର ଅପସନ୍ ଡି ପିଲାମାନେ କ'ଣ ହେବ? CO। CO ଏଠାରେ ଜାରିତ ହେଉଛି। ବୁଝିହେଲା? ଏଇଟା ଥିଲା ଆପଣଙ୍କର 25ଟି ପ୍ରଶ୍ନ SCP ବିଭାଗର ଏବଂ SCLର ଆମେ ଡିସ୍କସନ୍ କଲେ। ଜୀବବିଜ୍ଞାନ, ଭୌତିକ ବିଜ୍ଞାନ କମ୍ପ୍ଲିଟ୍ କରିଦେଲେ ଏବଂ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଅଟେ, ମନେ ରଖିବ। ତା ସହ ସବୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିବେ। ଚ୍ୟାନେଲରେ ନୂଆ ଥିଲ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.